ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଉପଖଣ୍ଡର ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଅକ୍ଷୟ ରଥ କରଞ୍ଜିଆ ଅଞ୍ଚଳର ଜନୈକ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ମେଡିକାଲ ଅଫିସର ଦୁର୍ବ୍ୟବହାର କରିଥିବା କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। ଆଜି ଶ୍ରୀଯୁକ୍ତ ଦାସ ମେଡିକାଲରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ଡାକ୍ତରଖାନାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଅଭାବ ଅସୁବିଧା ଥିବାର ଅଭିଯୋଗ ପରେ ସେ ସମ୍ପର୍କରେ ସୂଚନା ମେଡିକାଲ ଅଫିସରଙ୍କୁ ମାଗିବାରୁ ମେଡିକାଲ ଅଫିସର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ସମସ୍ତ କରଞ୍ଜିଆବାସୀଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣା ପରେ ସାମ୍ବାଦିକ ବିନ୍ଦୁସାର ଦାସ କରଞ୍ଜିଆ ଥାନା, ଉପଜିଲ୍ଲାପାଳ କରଞ୍ଜିଆ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କରଞ୍ଜିଆ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ଜଣାଯାଏ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।